କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ପଞ୍ଚାୟତ ସମିତିର କୁରୁପଗୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ମିଶନ ଶକ୍ତି ଗୃହରେ ଉଦ୍ଘାଟିତ ହୋଇଯାଇଛି। କୁର୍ତ୍ତମଗଡ଼ ଗ୍ରାମ ପଞ୍ଚାୟତଠାରୁ ଅଲଗା ହୋଇ କରୁକୁଡୁପା ଗ୍ରାମ ପଞ୍ଚାୟତରେ ଗଠିତ ହୋଇଥିଲା। କାର୍ଯ୍ୟାଳୟ ନଥିବାରୁ ପଞ୍ଚାୟତର ସରପଞ୍ଚ ଓ କାର୍ଯ୍ୟକାରୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଥିଲେ, କିନ୍ତୁ ଏହା ତାହାର ଅନ୍ତ ହୋଇ ଅନେକ ଦିନର ଆଶା ପୂରଣ ହୋଇଛି। ବାଲିଗୁଡ଼ା ବିଧାୟକ ଶ୍ରୀଯୁକ୍ତ ଚକ୍ରମଣି କହଁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଓ ତୁମୁଡ଼ିବନ୍ଧ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀ ପ୍ରକାଶ ପାତ୍ର ମିଶନ ଶକ୍ତି ଗୃହ ଉଦ୍ଘାଟନ କରିଥିଲେ।
ଆଜି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ତୁମୁଡ଼ିବନ୍ଧ ବ୍ଲକ କରୁକୁଡୁପା ଜିପି ଆଜି ନୂତନ ଭାବେ ଶୁଭ ଉଦ୍ଘାଟନ ହେଲା ଏବଂ ଏଥିରେ ସମ୍ପୂର୍ଣ୍ଣ ଭାବେ କୋଭିଡ କଟକଣା ମାନି ଆମେ ଉଦ୍ଘାଟନ କଲୁ। ଏବଂ ଏହି ଉଦ୍ଘାଟନ ଉତ୍ସବରେ ବିଶେଷ କରିକି ସମସ୍ତ ଜନସାଧାରଣ ଏବଂ ବୁଦ୍ଧିଜୀବୀ ତା ସହିତ ପ୍ରଶାସନିକ ସମସ୍ତଙ୍କର ସହଯୋଗରେ ଆଜି ସୁନ୍ଦର କାର୍ଯ୍ୟକ୍ରମଟି ହେଲା। ଏବଂ ଏହି ନିହାତି ନିତାନ୍ତ ଆବଶ୍ୟକତା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି, ଆଜି ତାଙ୍କର ପ୍ରଚେଷ୍ଟା ଫଳରେ ଆଜି ଯେଉଁଟାକି ଉପାନ୍ତ ଏରିଆ ଆଜି ଏହି ନୂତନ ଜିପି ଶୁଭ ଉଦ୍ଘାଟନ ଉତ୍ସବରେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେଲେ ଏବଂ ମୁଁ ମଧ୍ୟ ବିଶେଷ କରି ଧନ୍ୟବାଦ ଦେଉଛି, ଯେହେତୁ ଉପାନ୍ତ ଏରିଆ ପାଇଁ ନିହାତି ଜରୁରୀ ଥିଲା ଏବଂ ଏହି ଉପାନ୍ତ ଏରିଆକୁ ଲୋକମାନେ 7 କିଲୋମିଟର ପାଖାପାଖି ଯାଉଥିଲେ, ତାଙ୍କର ଜିପି ଯେହେତୁ କୁର୍ତ୍ତମଗଡ଼ ଥିଲା, ଆଜି ସେ ଜିପି ନିଜ ଜିପିରେ ସେମାନେ ସରକାରଙ୍କର ସବୁ ସୁବିଧା ସୁଯୋଗ ପାଇପାରିବେ ଏବଂ ସେଥିପାଇଁ ବିଶେଷ କରି ମୋ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି।
ଚେଷ୍ଟା ମଧ୍ୟ ଆମର ସଫଳ ହେଇଛି। ଧନ୍ୟବାଦ ଦେଉଛି। ଚେୟାରମ୍ୟାନ୍ ବାଲିଗୁଡ଼ା ବିଧାୟକ ମଧ୍ୟ ଧନ୍ୟବାଦ ଦେଉଛି। ଆସିଥିବା ମିଡ଼ିଆ ଭାଇମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି।
ୟା ପୂର୍ବରୁ ଆପଣ କୋଉଠି ଅଫିସ କାର୍ଯ୍ୟ କରୁଥିଲେ ଆଉ ତା ବାବଦରେ କଣ କହିବେ?
ଆମ ଅଫିସ କାମ ମଧ୍ୟ ବହୁତ ଚେଷ୍ଟାରେ ଆମେ ଅଫିସ କାମ ସରାଇଲୁ। ଏଇଟେ ସେଇଟେ କରୁଥିଲେ, ଲୋକମାନେ ଅସନ୍ତୁଷ୍ଟ ଥିଲେ।
ଏହି କାର୍ଯ୍ୟକ୍ରମରେ ପୂର୍ବତନ ବାଲିଗୁଡ଼ା ବିଧାୟକ ଶ୍ରୀ ରାଜୀବ ପାତ୍ର, ତୁମୁଡ଼ିବନ୍ଧ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀମତୀ ରୀନା ପ୍ରଧାନ, ତୁମୁଡ଼ିବନ୍ଧ ବ୍ଲକ ବିଜୁ ଜନତା ଦଳ ସଭାପତି ଶ୍ରୀ ପ୍ରମୋଦ ସାହୁ, ବିଧାୟକ ପ୍ରତିନିଧି ଶ୍ୟାମସୁନ୍ଦର ବଡ଼ସେଠ, ଜିଲ୍ଲା ପରିଷଦ ସଭ୍ୟ ବାସନ୍ତୀ ପାତ୍ର, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀ ଶିରୀଷ ଚନ୍ଦ୍ର ମଲ୍ଲିକ ଓ ତୁମୁଡ଼ିବନ୍ଧ ବ୍ଲକର ଅନେକ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗ୍ରାମ ପଞ୍ଚାୟତର ଅନେକ ଅସୁବିଧା, ମୁଖ୍ୟତଃ ମୋବାଇଲ ସେବା, ରାସ୍ତାଘାଟ, ଶିକ୍ଷା ବିକାଶ ଓ ଜନମଙ୍ଗଳ କାର୍ଯ୍ୟକୁ ସମାଧାନ କରିବା ପାଇଁ ସମିତି ସଭ୍ୟ ଶ୍ରୀମତୀ ରିଞ୍ଚ ମଲ୍ଲିକ ଉପସ୍ଥିତ ବିଧାୟକ ସମସ୍ତ ସରକାରୀ କର୍ମକର୍ତ୍ତାଙ୍କୁ ଅନୁରୋଧ କରିଥିଲେ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।